Hey guys, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଫାଇନାଲି ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାରଣ ପାଖାପାଖି 6 ମାସ 7 ମାସ ହେଇଗଲା ଭିଡ଼ିଓ ଆସିନି। ଆଉ ଆସିବାର ଗୋଟେ ରିଜିନ୍ ଅଛି, ପରେ କହିବି। ଆଉ ଆମେ ଫାଇନାଲି ଆଜି ଆମ ସେ ପାଞ୍ଚ ଜଣ ଗୋଟେ ସାଙ୍ଗ ବାହାରିଛୁ ଗୋଟେ ଜାଗାକୁ ବୁଲିଯିବା ପାଇଁ। ଆଉ ସେଠି କେଉଁ ଜାଗାକୁ ଯାଉଛୁ, କେମିତି କ'ଣ ହେଉଛି, ସେ ମାନେ ଏନ୍ଜୟ କେମିତି ହେଉଛି, ଗଲା ପରେ ଦେଖେଇବି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଜାରି ରଖନ୍ତୁ। ଆଉ ହଁ, ଆଉ ଗୋଟେ ଭାଇ, ଯେଉଁ ସବୁ ପିଲାମାନେ, ମାନେ ଭାଇମାନେ ଯେଉଁମାନେ କହୁଛ, ଭାଇ କେତେ ପଇସା ଆସିଲା ୟୁଟ୍ୟୁବରୁ, କେତେ କ'ଣ, ଭାଇ ପଇସା ଆସିଛି, ମୁଇଁ କିନ୍ତୁ ୱିଡ୍ର କରିନି। ୱିଡ୍ର କଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଆଉ ସେ ବିଷୟରେ ମୋତେ କେହି ପଚାରିବନି କେବେ କେତେ ପଇସା ଆସିଲା, କେତେ କ'ଣ। ସେଇଠି ବାଧୁଛି ଭାଇ। ଆଉ କାରଣ ଭିଡ଼ିଓ ଆସିପାରୁନି, ଭିଡ଼ିଓ ଆସିଲେ ହିଁ ପଇସାଟା ଆସିବ, ନହେଲେ ନାହିଁ। ହଉ, ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛି, କେମିତି କ'ଣ ଏନ୍ଜୟ ହେଉଛି। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଫାଇନାଲି ଆମର ବଙ୍ଗାଳୀ ଦାଦା ଆସିଗଲେ।
ମ୍ୟାଚିଂ କରୁଛି ତ ସବୁ।
ଗାଡ଼ି ସହିତ ହେଲମେଟ୍ ମ୍ୟାଚିଂ କରିଛି। ତମ ପାଇଁ ବୋଲି ମୁଁ ଆସିଛି।
ଆରେ, ମୋ ଚଷମାଟା ଆଣିବା ପାଇଁ ଭୁଲିଗଲି।
ଇଏ ଆଣିଯିବା। ବ୍ଲଗରେ କ'ଣ କହିବ ଆମର?
ଡିଲିଟ୍ କରିବୁ।
ଭାଇ, ଚାଲ ଏନ୍ଜୟ ଏନ୍ଜୟ କରିବ।
କମେଣ୍ଟ ଲେଖିବୁ। କହିଥିଲା ମତେ।
ରେଡି। ସନ୍ତୋଷ ଭାଇ, ଟିକେ ହାଇ କରିଦେଲ।
ରୁମରେ ଥିଲା ହେଲା।
ନମସ୍କାର। ବ୍ଲଗ ଚାଲିଛି। ବ୍ଲଗରେ କ'ଣ, କୁଆଡ଼େ ବାହାରିଲ?
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ଆକୁ ମିଳିବନି କିଛି।
ଭଗବାନ କହିଛନ୍ତି ଉପାସ ଆସିବ ବୋଲି, କୋଉଠି ଲେଖିଛନ୍ତି?
ଆରେ, ମୋ ଗୋଟେ ଭୁଲ ହେଇଯାଇଛନ୍ତି। ନାଇଁ, ମୋ ଜନ୍ମଦିନ ଥିଲା, ଇଏ ଆମର ପାଣି ଢଳା ଦେଇକି।
କ'ଣ କିଛି କହିବୁ?
ମୁଁ କହିବି, ମୁଁ ଲାଇକ୍ ସବସ୍କ୍ରାଇବ।
ଚାଲ। ଫାଇନାଲି ଆମେ ଅଷ୍ଟଶମ୍ଭୁ ମନ୍ଦିରରେ ପହଞ୍ଚିଗଲୁ।
ହାଏ।
ଚାଲନ୍ତୁ ଯିବା, ଦେଖିବା ଭିତରେ।
ନିହାତି ନିହାତି କମେଣ୍ଟ ଲେଖିବେ ହର ମହାଦେବ, ବାସ୍।
ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଦର୍ଶନ ଫର୍ଶନ ସବୁ କରିସାରିଲୁ। ସେମାନେ ଦେଖିପାରୁଥିବେ, ପିଲା ସବୁ ଫଟୋ ଉଠେଇବାରେ ବିଜି। ଚାଲନ୍ତୁ ଦେଖିବି। କାଲି ଆମର ପୂଜା ଫୂଜା ସବୁ ସରିଗଲା, ଏବେ ଆମେ ବାହାରିଲୁ। ତାପରେ ଆମ ବଙ୍ଗାଳୀ ଦାଦାକୁ ଦେଖିପାରୁଛେ, ପୁରା ଗେଟ ବନେଇଲେ। ଆଉ ଆମ ମ୍ୟାଡ଼ାମ୍ ଫଟୋ ଉଠେଇକି ରେଡ଼ି। ତମେ କ'ଣ କିଛି କହିବ?
ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
ତମେ କ'ଣ କହିବ?
ବୁଲିବା, କ'ଣ କରିବା?
ତମେ କ'ଣ ସନ୍ତୋଷ ଭାଇ କହିବ?
ମନ୍ଦିର ବହୁତ ପୁରାତନ ମନ୍ଦିର, ଯାହାକି ମାନେ ଆଜି ଆସିକିରି ଭଗବାନଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ଆଉ ଟିକେ ଲାଇକ୍ କରିବେ।
ये बड़ी अच्छी बात कही आप।
ତୁ କ'ଣ କହିବୁ ରେ? ଆରେ, ରାଗି ଭାଷା କହିଲା।
ନିହାତି ଦେଖିବାକୁ ଆସିବେ, ବହୁତ ପୁରାତନ ମନ୍ଦିର ଆଉ ପାତାଳଗାଁ ଶିବ ମନ୍ଦିର। ଆଉ ଆଡ୍ରେସଟା ହେଲା ଅନୁଗୁଳ ପୁତୁରା। ନିହାତି ଆସିବେ ଦର୍ଶକ, ନିହାତି ଆସିବେ।
ଢେଙ୍କାନାଳ ଜିଲ୍ଲା ଅଷ୍ଟଶମ୍ଭୁ କୁଆଳୁ।
ଚଳିବ, କିଛି ନାହିଁ, ନିହାତି ଦର୍ଶନ କରିବେ।
ହଉ, ଚାଲନ୍ତୁ ଯିବା। ୟା ପରେ କୋଉଠି କୋଉଠି ଯାହା ହବ ସବୁ ଦେଖାଏ। ଚାଲନ୍ତୁ।
ଅନନ୍ତ ଶୟନ।
ଫାଇନାଲି ଆମେ ପହଞ୍ଚିଗଲୁ ଅନନ୍ତ ଶୟନ। ଦେଖିପାରୁଥିବେ, ଏଠି ଠାକୁରଙ୍କର ମୂର୍ତ୍ତି ଗୋଟେ ଅଛନ୍ତି।
ଏତେ ଲୋକାର୍ପିତ ହେଇନି।
ହଁ, ସେ ମୁଁ କଥା କହୁଛି।
ଏମାନେ ସବୁ ଆଶ୍ଚର୍ଯ୍ୟ, କେମିତି ମୂର୍ତ୍ତି ହେଇଛି ବୋଲି।
ନିହାତି ଦର୍ଶନ କରି ଆସନ୍ତୁ ଭାଇ, ଏଠି ନିହାତି ଡେଫିନେଟ ଦର୍ଶନ କରି ଆସନ୍ତୁ।
କ'ଣ କହିବ?
ଶୟନ ଢେଙ୍କାନାଳ କୋଉ ଏଇଟା କୋଉ ଲୋକେସନ କଣ?
ଢେଙ୍କାନାଳ ଜିଲ୍ଲା।
ଜେଜେ କୋଉ ଜାଗା?
ସରାଙ୍ଗ।
ସରାଙ୍ଗ, ସରାଙ୍ଗ ନିହାତି ଆସନ୍ତୁ, ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଅବସ୍ଥିତ।
ଏଇଟା ହଉଛି ଆମ ଜଟିଆ ଜଟିଆ ଡ୍ୟାମଟା।
ଶୋଇଛନ୍ତି ଦେଖନ୍ତୁ।
ଏଇଟା ହଉଛି ବ୍ରିଜଟା।
ଜଟିଆ ଡ୍ୟାମ।
ଆରେ, ଏଟା କ'ଣ କହନ୍ତି? ଜଟିଆ ଡ୍ୟାମ କହନ୍ତିନି?
ବ୍ରିଜ ଟାକୁ ଡ୍ୟାମ କହିଲାଣି।
6 ଏ ବର୍ଷ ଡଙ୍ଗା ଭସାଣିକୁ ଆସେ।
ବ୍ରିଜଟା।
ହଁ।
ଆଉ ଏଇଟା ଆମର ପ୍ରଭୁ ପଥରରେ ଅଛନ୍ତି।
ସୁଦର୍ଶନ ଚକ୍ର। ହଁ।
ଗାଇଜ, ଆମେ ଆଇଥିଲୁ ଅନନ୍ତ ଶୟନ। ଏଇ ଯୋଉ ଅନନ୍ତ ଶୟନ ସରାଙ୍ଗରେ ଯୋଉ ମ ଆଉ ଠାକୁରଙ୍କ ପାଖକୁ ଆଇଲୁ, ଦର୍ଶନ ଫର୍ଶନ ମୁଣ୍ଡିଆ ଫୁଣ୍ଡିଆ ଆଇଲୁ, ଦେଖିଲୁ ବ୍ରିଜଟା। ଆଉ ଏଇ ଛୁଆଟା ଖାଲି ସଦାବେଳେ ଫଟୋ ଉଠିଲା। ଆଉ ବାଙ୍ଗାଲ ଦାଦା ଖାଲି ଟୋପିଟା ପିନ୍ଧା ବୁଲିଲେ, ଆଉ କ'ଣ କରିବି?
ଟୋପି ନାହିଁ, ରୁମାଲ।
ଆଉ ଏଇ ଟୋକାଟା ଦେଖ, ମାନେ କେତେ ଏକ୍ସ ଜୁମ୍ କରୁଛି କାଣି, ଇଆଡ଼େ ଫଟୋ ଉଠଉଛି। ଆଉ ଦିଗନ୍ତ ଭାଇ ଆମର ଖାଲି ଶାହରୁଖ ଖାନ ବାଲେ ମାରିଦ। ହଁ, କଦମ କଦମ। ଚାଲ ଚାଲ ଯିବା, ଖାଇଦେବା କ'ଣ, ଭୋକ କଲାଣି। ଗାଇଜ, ଆମ ଟ୍ରିପ୍ଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ବଢିଆ ଲାଗିଲା।
ଆଗକୁ କ'ଣ ପ୍ଲାନିଂ ଅଛି? ଟ୍ରିପ୍ କୋଉଠି?
ଆଗକୁ ଯାଜପୁର ଯିବା ପ୍ଲାନିଂ ଅଛି।
ଯାଜପୁର। ଆଉ ଯୋଉମାନେ ଆସିନ, ଜଳ ଜଳ। ଫାଇନାଲି ଆମେ ପହଞ୍ଚି ଯାଇଛୁ ତାଳଚେର ପଶ୍ଚିମେଶ୍ୱର ମନ୍ଦିର। ଫାଷ୍ଟ ଗଲୁ ଅଷ୍ଟଶମ୍ଭୁ କୁଆଳୁ, ତାପରେ ଗଲୁ ଅନନ୍ତ ଶୟନ, ତାପରେ ଆସିଲୁ ତାଳଚେର ପଶ୍ଚିମେଶ୍ୱର ମନ୍ଦିର। ଆଉ ୟା ପରେ କୋଉଠି ଯିବୁ କି ନାହିଁ କିଛି ପ୍ଲାନିଂ ନାହିଁ। ଏବେ ଆମେ ପହଞ୍ଚି ଯାଇଛୁ ମାନେ ପଶ୍ଚିମେଶ୍ୱର ମନ୍ଦିର ପାଖରେ। ଦେଖିପାରୁଥିବେ, ଏଇଟା ଆମେ ଯାଇଥିଲୁ ଅନନ୍ତ ଶୟନ, ଏଇଟା ପାଖରେ। ଆମକୁ ଆସିବାକୁ ମାନେ ବୁଲି ବୁଲି ପୁରା ଆସିବାକୁ ମାନେ 10-12 କିଲୋମିଟର ଭଳିଆ ବୁଲି ବୁଲି ଆସିବାକୁ ପଡ଼ିଲା। ନହେଲେ ଏଇଠୁ ପୁରା ଦେଖାଯାଉଛି ପୁରା ଅନନ୍ତ ଶୟନ। ଆଉ ଚାଲନ୍ତୁ ଦେଖିବା ମନ୍ଦିରର ଭିୟୁଟା ଦେଖିବା, ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଚାଲ। ପଶ୍ଚିମେଶ୍ୱର ମନ୍ଦିର ଆସିକି କେମିତି ଲାଗୁଛି? ଭଲ ତତେ ରେ?
ଇଆଡ଼େ ଏଇ।
ଫାଇନାଲି ଆମ ପିଲାମାନଙ୍କର ରିଲ୍ସ ଚାଲିଛି, ରିଲ୍ସ ସେଟିଂ ଚାଲିଛି, ରିଲ୍ସ ବନା ହବ ଏବେ।
ଚାଲୁନି ମୋବାଇଲ ଲାଗି।
ନେଟୱାର୍କ ନାହିଁ। ଏଇଟା ଗୋଟେ ଧତ୍ରୀ ମୋବାଇଲ ଆଣିଛି। 3, 2, 1, start. Cameraman ଏ ଭାଇ ପୁରା ଜୁମ୍ କନା ମୁହଁ ବି ଫଟେଇ ଦଉଛି। କେମିତି ଲାଗିଲା? ଦେଖି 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 ଦେଖି।
ରହିଯା।
ସେଭଳିଆ ରହିଥାଏ ସେଭଳିଆ। କିଛି ଅସୁବିଧା ନାହିଁ। ହାତ ଧରି ଚାଲୁଥା ଭାଇ। ଭଲ ହେଇଛି, ଭଲ ହେଇଛି। ଫାଇନାଲି ବ୍ଲଗଟା କେମିତି ଲାଗିଲା କମେଣ୍ଟ ଜଣେଇବେ। ଆଉ ଫାଇନାଲି ବୁଲାବୁଲି ଆମେ ତିନିଟା ଜାଗା କରିଦେଲୁ। ତାପରେ ଆମେ ଦେଖିଲା, ଆପଣମାନେ ବ୍ଲଗ ଦେଖନ୍ତୁ, ତାପରେ ଦେଖିଲା ପରେ କେମିତି କଣ ଲାଗିଲା କମେଣ୍ଟ କରିଦେବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।
ହର ହର ମହାଦେବ।